ସୂର୍ଯ୍ୟଙ୍କ ଗାଲରେ ସରୁ ଚଟକଣି ଦେଲେ ସଞ୍ଜୁ। ଧୁଆନ୍ଧାର ବ୍ୟାଟିଂ କରି ସୂର୍ଯ୍ୟଙ୍କୁ କରିଦେଲେ ଚକିତ। ଯାହାକୁ ଉପହାସ କରୁଥିଲେ, ସେ ଜିତାଇଦେଲେ ଭାରତକୁ। କୁହାଯାଏ, କାହାକୁ କେତେବେଳେ ନୀଚା ଦେଖାଇବା ଉଚିତ ନୁହେଁ। ଆଜି ଯିଏ ଚେଷ୍ଟା କରୁଛି, କାଲି ସେ ଦିନେ ନିହାତି ସଫଳ ହେବ। ସବୁବେଳେ କଥାରେ ନୁହେଁ, ନିଜ କାମରେ ଜବାବ ଦେବା ଉଚିତ। ବିଶେଷ କରି ଯେତେବେଳେ କୌଣସି ବ୍ୟକ୍ତିଙ୍କ ଯୋଗ୍ୟତାକୁ ନେଇ ପ୍ରଶ୍ନ ଉଠେ, ଯେତେବେଳେ ଜଣକୁ ଅଣଦେଖା କରାଯାଏ। ବର୍ତ୍ତମାନ ଏହାର ସର୍ବୋତ୍ତମ ଉଦାହରଣ ହେଉଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ। ସେହି ସାମସନ, ଯିଏକି କିଛିଦିନ ପୂର୍ବେ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ମଧ୍ୟ ସ୍ଥାନ ପାଇବା କଷ୍ଟକର ହୋଇପଡ଼ିଥିଲା। ଆଉ ଆଜି ସେହି ସାମସନଙ୍କ ପାଇଁ ଭାରତୀୟ ଟିମ୍ ସେମିଫାଇନାଲରେ ଏଣ୍ଟ୍ରି ମାରିବାର ସୁଯୋଗ ପାଇଲା। ହଁ ଆଜ୍ଞା, ସେହି ସାମସନ, ଯାହାକୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଦଳରେ ସାମିଲ କରିବା ବିଷୟରେ ପଚରାଯିବାରୁ ତାଙ୍କୁ ପରିହାସ କରୁଥିବାର ଦେଖାଯାଇଥିଲା। ଆଉ ଏବେ ସେହି ସାମସନ ଦଳକୁ ସେମିଫାଇନାଲକୁ ନେଇ ଅଧିନାୟକଙ୍କୁ ସମସ୍ୟାରୁ ମୁକ୍ତ କରିଥିଲେ। 1 ମାର୍ଚ୍ଚରେ ଯେତେବେଳେ ଟିମ୍ ଇଣ୍ଡିଆ କୋଲକାତାରେ ସେମିଫାଇନାଲ ମୁକାବିଲାରେ ୱେଷ୍ଟଇଣ୍ଡିଜ୍ ସହିତ ମୁକାବିଲା କରିଥିଲା, ବହୁତ କମ୍ ଲୋକ କଳ୍ପନା କରିଥିଲେ ଯେ ମ୍ୟାଚ୍ର ଷ୍ଟାର ସେହି ବ୍ୟାଟ୍ସମ୍ୟାନ୍ ଯେବେ ଯାହାକୁ କେବଳ ତାଙ୍କ ସ୍ଥାନରୁ ଅବନତି ଦିଆଯାଇଥିଲା, ବରଂ ପ୍ଲେଇଂ 11 ମଧ୍ୟ ବାଦ୍ ଦିଆଯାଇଥିଲା। ଯେତେବେଳେ ୱେଷ୍ଟଇଣ୍ଡିଜ୍ 196 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା, ସେତେବେଳେ ଲାଗୁଥିଲା ଯେ ଅଭିଷେକ ଶର୍ମା ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଭଳି ବ୍ୟାଟ୍ସମ୍ୟାନ୍ ବଡ଼ ଇନିଂସ ଖେଳିବେ। କିନ୍ତୁ ଯେତେବେଳେ ଟିମ୍ ଇଣ୍ଡିଆ ବ୍ୟାଟିଂ ଆରମ୍ଭ କଲା, କାହାଣୀ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସଞ୍ଜୁ ସାମସନ କେବଳ ଆରମ୍ଭରୁ ଆକ୍ରମଣ କରିନଥିଲେ, ବରଂ ଗୋଟେ ପରେ ଗୋଟେ ୱିକେଟ୍ ପଡ଼ିବା ସତ୍ତ୍ୱେ ଗୋଟିଏ ପାର୍ଶ୍ୱରେ ନିଜର ସ୍ଥିତିକୁ ମଧ୍ୟ ବଜାୟ ରଖିଥିଲେ। ଏହି ବିଶ୍ୱକପ୍ରେ ତାଙ୍କର କେବଳ ତୃତୀୟ ମ୍ୟାଚ୍ ଖେଳୁଥିବା ସାମସନ ପୂର୍ବ ଦୁଇଟି ମ୍ୟାଚ୍ ପ୍ରତି ଦ୍ରୁତ ଗତିରେ ଆରମ୍ଭ କରିଥିଲେ। ସେହି ଦୁଇଟି ମ୍ୟାଚ୍ରେ ସେ 22 ଏବଂ 24 ରନ୍ କରି ଆଉଟ୍ ହୋଇଥିଲେ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ଏକ ବଡ଼ ଇନିଂସ ଦେଇଥିଲେ, ଯାହା ଦଳକୁ ବିଜୟୀ କରାଇଥିଲା। ସଞ୍ଜୁ ହୁଏତ 3 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଥିଲେ, କିନ୍ତୁ ଅପରାଜିତ 97 ରନ୍ ସହିତ ସେ ଦଳକୁ ସେମିଫାଇନାଲ ପର୍ଯ୍ୟନ୍ତ ନେଇଯାଇଥିଲେ। ଏହି ଇନିଂସ ସାମସନଙ୍କ ପାଇଁ ବହୁତ ସ୍ୱତନ୍ତ୍ର ଥିଲା, କାରଣ ଏହା ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସମେତ ଅନେକଙ୍କ ମୁହଁ ବନ୍ଦ କରିଦେଲା। ଅଭିଷେକ ଶର୍ମା ଏବଂ ତିଲକ ବର୍ମା ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ଗୁଡ଼ିକରେ ସଂଘର୍ଷ କରୁଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।